ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଡେଲି ନ୍ୟୁଜ୍ର ଲାଟେଷ୍ଟ ଏପିସୋଡ଼କୁ, ଯେଉଁଠି ପାଇପାରିବେ ପ୍ରତିଦିନ ବଡ଼ ଖବର। ରେସନ କାର୍ଡ଼କୁ ନେଇ ଆସିଲେ ଏକ ବହୁତ ବଡ଼ ଅପଡେଟ୍। ଏହିସବୁ କାମ କରୁଥିଲେ ନାମ କଟିବ ତାଲିକାରୁ, ଘୋଷଣା କଲେ କେନ୍ଦ୍ର ସରକାର। ଯଦି ଆପଣ ଜଣେ ରେସନ କାର୍ଡ଼ଧାରୀ, ଏହା ଜାଣିବା ଆପଣଙ୍କ ପାଇଁ ଅତ୍ୟନ୍ତ ଜରୁରୀ ବୋଲି କହିଛନ୍ତି ସରକାର। ସରକାରଙ୍କ କହିବା ଅନୁଯାୟୀ, କରୋନା ମହାମାରୀ ବେଳେ ଗରିବଙ୍କ ପାଇଁ ମୁକ୍ତ ରାସନ ବ୍ୟବସ୍ଥା ଆରମ୍ଭ କରିଥିଲେ। ହେଲେ ଗତ କିଛି ଦିନ ହେବ ଜାଣିବାକୁ ପାଇଲେ କି ଲକ୍ଷ ଲକ୍ଷ ଅଯୋଗ୍ୟ ଲୋକ ବି ଏହାର ସରକାରଙ୍କ ପକ୍ଷରୁ ମାଗଣାରେ ମିଳୁଥିବା ରାସନ ଫାଇଦା ଉଠାଉଛନ୍ତି ବା ଲାଭ ନେଉଛନ୍ତି। ଯଦି ଆପଣ ଜଣେ ଅଯୋଗ୍ୟ ହିତାଧିକାରୀ, ନିଜ ନିଜର କାର୍ଡ଼ଟିକୁ ବାତିଲ କରିନିଅନ୍ତୁ ବା କ୍ୟାନସେଲ୍ କରିଦିଅନ୍ତୁ। ରେସନ କାର୍ଡ଼ଟିକୁ ଯଦି ଆପଣ ବାତିଲ ନ କରୁଛନ୍ତି ବା କ୍ୟାନସେଲ୍ ନ କରନ୍ତି, ତାହେଲେ ଖାଦ୍ୟ ବିଭାଗର ଟିମ୍ ଏହାକୁ ରଦ୍ଦ କରିଦେବ ଏବଂ ଏହାର କଡ଼ାକଡ଼ି ଭାବେ କାର୍ଯ୍ୟାନୁଷ୍ଠାନ ନେବ ବୋଲି କୁହାଯାଇଛି। ସରକାରଙ୍କ ନିୟମ ଅନୁଯାୟୀ ଆପଣ ଯଦି ସରେଣ୍ଡର ନ କରନ୍ତି, ରେସନ କାର୍ଡ଼ଟିକୁ ଯାଞ୍ଚ ପରେ ବନ୍ଦ କରିଦିଆଯିବ। ଏହା ସହିତ ପରିବାର ବିରୋଧରେ ଦୃଢ଼ ଆଇନ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥିସହିତ ଯେବେଠାରୁ ନେଉଛନ୍ତି ରାସନ, ସେବେଠାରୁ ରାସନ ମୂଲ୍ୟ ମଧ୍ୟ ଫେରାଇବାକୁ ପଡ଼ିବ ବୋଲି ଘୋଷଣା କରିଛନ୍ତି ସରକାର। ଆଉ ଯଦି ଆପଣ ବାତିଲ ନ କରନ୍ତି, ତାହେଲେ ଆପଣ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଆଜିର ଏଇ ଛୋଟିଆ ଇନଫର୍ମେସନ୍ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଗୋଟେ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଅପସନ୍କୁ ଦବାଇ ଦେବେ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।